ଦେଖ ଭାଇ, ଇଏ ଏବେ ପିଲା, ବହୁତ ଦୁର୍ବଳ ବି। ମୋତେ ୟାକୁ ଖୋଇ ପେଇକି ତାକତର କରିବାର ଅଛି। ଆଉ ଏଥିପାଇଁ 1000 ଟଙ୍କା କେବଳ ଦେବି। 1000 ତ ବହୁତ କମ ହେଇଯାଉଛି। ଆଉ ଚାଲ, ତୋର ଆଉ ମୋର ସାଙ୍ଗ ପାଇଁ 1000 ହିଁ ସେଇକି।
ହରିକିଶନ ବିର୍ଜୁଠାରୁ ସେ ବାଛୁରୀ କିଣିନେଲା ଆଉ ସେଠାରୁ ସେ ଚାଲିଯିବା ପରେ।
ଏ ହୀରାଟା ବୋକା ବାହାରିଲା। ଏ ନେ ଭଗବାନ, ଇଏ 1000 ଟଙ୍କାର। ମୁଁ ସେ ରୋଗଣା ବାଛୁରୀକି ହରିକିଶନକୁ ବିକିଦେଲି।
ଭଲ କଲ, ତା ଉପରେ ତ ଚାରା ବି ନଷ୍ଟ ହେଉଥିଲା। ଯାହା ବି ଦେଉଥିଲେ ତା ଶରୀରକୁ ଲାଗୁନଥିଲା। ଯାହା ହେଲା ଭଲ ହେଲା। ଆଉ ସେଠାରେ ହରିକିଶନର ଘରେ।
ଦେଖ ତ ନନ୍ଦିନୀର ମା, କେତେ ସୁନ୍ଦରିଆ ବାଛୁରୀ ଆଣିଛି। ହଁ, ଟିକେ ଦୁର୍ବଳ ଅଛି, କିନ୍ତୁ ଖାଇବ ପିଇବ ତ ମସ୍ତ ହେଇଯିବ।
ଛୋଟ ନନ୍ଦିନୀ ମାର ହାତ ଧରି ବାଛୁରୀ ଦେଖିବାକୁ ବାହାରକୁ ଆସିଲା। ଏତେ ସୁନ୍ଦର ଛୋଟ ସାଙ୍ଗଟେ ପାଇ ସେ ବହୁତ ଖୁସି ହେଲା। ବାବା, ଇଏ ତ ବହୁତ ସୁନ୍ଦର। ୟା ଆଖି ଦେଖ କେତେ ଚମକୁଛି। ଏମିତି ଲାଗୁଛି ଯେମିତି ଏବେ ସେ କହୁଛି, ମତେ ଶୋଷ ଲାଗୁଛି, ପାଣି ଦିଅ।
ଆଚ୍ଛା, ପୁରା ରାସ୍ତାରେ ମତେ ଏକଥା ବି ଜଣା ପଡ଼ିଲାନି ୟାର ଆଖି କଥା କହୁଛି, ଆଉ ତୁ ଶୀଘ୍ର ଜାଣିନେଲୁ। ଯା, ଖେଳିନେ ତା ସାଙ୍ଗରେ, କିନ୍ତୁ ତାକୁ ହଇରାଣ କରିବୁନି।
ଇଏ ତ ବହୁତ ସୁନ୍ଦର। ବଡ଼ ହବ ତ ଆହୁରି ବହୁତ ସୁନ୍ଦର ଦେଖାଯିବ।
ମୁଁ ଏହାକୁ ସୁନ୍ଦରତା ପ୍ରତିଯୋଗିତା ପାଇଁ ଆଣିନି। ଇଏ ବଡ଼ ହବ ତ ଜମିରେ ମୋ ସାଙ୍ଗରେ କାମ କରିବ। ବାସ୍, ଏହାର ଖାଇବା ପିଇବା ଭଲରେ ଧ୍ୟାନ ରଖିବାକୁ ହବ।
ହରିକିଶନର ପୁରା ପରିବାର ଶିବ ଭକ୍ତ ଥିଲେ। ହରିକିଶନ ଅଗଣାରେ ହିଁ ଏକ ବଡ଼ ଶିବଲିଙ୍ଗ ତିଆରି କରିଥିଲେ। ରୋଜ ସକାଳୁ ପୁରା ପରିବାର ଶିବଲିଙ୍ଗ ଉପରେ ପାଣି ଚଢ଼ଉଥିଲେ ଏବଂ ତାଙ୍କ ପୂଜା କରୁଥିଲେ। କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ସେ ଭଗବାନ ଶିବଙ୍କୁ ନିଶ୍ଚୟ ମନେ ପକାଉଥିଲେ। ହରିକିଶନ ସେ ଛୋଟ ବାଛୁରୀ ଏଇଥିପାଇଁ କିଣିକି ଆଣିଥିଲା, କାରଣ ବଡ଼ ବଳଦ କିଣିବା ପାଇଁ ତା ପାଖରେ ପଇସା ନଥିଲା। ସେ ଭାବିଲା, 2-3 ବର୍ଷ ଖୁଆଇବି ପିଆଇବି ତ ଇଏ ନିଜେ ଏକ ମୋଟା ସୋଟା ବଳଦ ହେଇଯିବ, ଚାଷବାସ କରିବାରେ ସହଜ ହେବ। ଆଉ ଛୋଟ ନନ୍ଦିନୀକୁ ତ ଯେମିତି ଏକ ବହୁତ ଭଲ ସାଙ୍ଗ ମିଳିଗଲା। ସେ ପୁରା ଦିନ ତାକୁ ଛୋଟ ଛୋଟ ଘାସ ଆଣି ଖାଇବାକୁ ଦେଉଥିଲା ଆଉ ପାଣି ପିଆଉଥିଲା, ଆଉ ବେଳେବେଳେ ତାର ଲାଙ୍ଗୁଡ଼ ଧରି ଇଆଡ଼େ ସିଆଡ଼େ ଦୌଡ଼ୁଥିଲା। ନନ୍ଦିନୀ ତାର ନାମ ରଖିଲା, ଇଏ ତ ନନ୍ଦିନୀର ଭାଇ ନନ୍ଦୀ। ଏବେ ଖାଲି ନନ୍ଦିନୀ ନୁହଁ, ତାର ଘର ଲୋକେ ଏବଂ ପଡ଼ୋଶୀମାନେ ବି ତାକୁ ନନ୍ଦୀ ଡାକିବାରେ ଲାଗିଲେ। ଆରେ, ତୁମେ ତ ଗୋଟେ ମାସରେ ଏତେ ବଡ଼ ହେଇଗଲଣି ନନ୍ଦୀ। ଯଦି ଏମିତି ହେବ ତ ମୁଁ ତ ତୋ ପାଖରେ ଛୋଟ ହିଁ ରହିଯିବି। ନନ୍ଦୀ ସ୍ନେହରେ ନିଜର ଗଳା ନନ୍ଦିନୀର କୋଳରେ ରଖିଦେଲା ଆଉ ସେ ତାର ମଥାରେ କେତେବେଳେ ସ୍ନେହ କରୁଥିଲା ତ କେତେବେଳେ ହାତ ବୁଲଉଥିଲା। ଦିନେ ସକାଳୁ ନନ୍ଦିନୀର ସ୍କୁଲ ଯିବା ପାଇଁ ବିଲକୁଲ ବି ମନ ନଥିଲା ଆଉ ସେ ଭାବି ପାରୁନଥିଲା ଯେ ଏମିତି କ'ଣ ବାହାନା କରିବ ଯେ ମା ତାକୁ ସ୍କୁଲ ଯିବାକୁ ଦେବନି। ମା, ତୁମେ ଜାଣିଛ, ଏବେ ବହୁତ ଜୋରରେ ବର୍ଷା ହେବ। ମୁଁ ସ୍କୁଲ ଯିବାକୁ ଚାହୁଁନି। ପୁରା ରାସ୍ତାରେ କାଦୁଅ ହିଁ କାଦୁଅ ହେଇଯିବ। ଆଚ୍ଛା, ବାହାରେ ତ ସୂର୍ଯ୍ୟ ଚମକୁଛନ୍ତି, ବର୍ଷା କେମିତି ହେବ? ହେବ ମା, ହେବ, ମୁଁ ସତ କହୁଛି। ଏବେ ଘଣ୍ଟାଏ ପରେ ବହୁତ ଜୋରରେ ବର୍ଷା ହେବାର ଅଛି। ବାସ୍ ନନ୍ଦିନୀ, ବହୁତ ହେଇଗଲା। ଏତେ ବାହାନା ବନେଇବାର ଆବଶ୍ୟକତା ନାହିଁ। କୌଣସି ବର୍ଷା ଫର୍ଷା ହେବନି। ସେତିକିବେଳେ ନନ୍ଦିନୀ ଉଠି ନନ୍ଦୀ ପାଖକୁ ଚାଲିଗଲା ଆଉ ତାର କାନରେ କିଛି କହିଲା। ତୁମେ ତ ସେଇ ନା ଯିଏ ମହାଦେବଙ୍କ ସାମ୍ନାରେ ବସିଛି ଆଉ ସବୁ କଥା ମହାଦେବଙ୍କୁ କହୁଛି? ଦେଖ ନନ୍ଦୀ, ମୋର ଆଦୌ ମନ ନାହିଁ ସ୍କୁଲ ଯିବା ପାଇଁ। ମହାଦେବଙ୍କୁ କହ ଯେ ବର୍ଷା କରେଇଦେବେ। ଆଉ ନନ୍ଦିନୀ ମନ ଦୁଃଖରେ ଖାଇଲା ଏବଂ କପଡ଼ା ପିନ୍ଧିଲା ଆଉ ବାରମ୍ବାର ବାହାରକୁ ଦେଖୁଥିଲା। ନେ, ଆସିଗଲା ତୋର ବର୍ଷା। ଏ ପର୍ଯ୍ୟନ୍ତ ତ ସୂର୍ଯ୍ୟ ଚମକୁଥିଲେ। ଚାଲ, ଏବେ ମୁଁ ତୋତେ ସ୍କୁଲରେ ଛାଡ଼ି ଆସିବି। ଠିକ୍ ସେତିକି ବେଳେ ଆକାଶରେ କଳା କଳା ବାଦଲ ଛାଇଗଲା ଆଉ ବର୍ଷା ଆରମ୍ଭ ହେଇଗଲା। ନନ୍ଦିନୀର ମା ଆଶ୍ଚର୍ଯ୍ୟ ହୋଇ କେତେବେଳେ ଆକାଶକୁ ଦେଖୁଥିଲା ତ କେବେ ନନ୍ଦିନୀକୁ। ଦେଖିଲ ମା, ଦେଖିଲ, ମୁଁ କହୁଥିଲି ନା ବର୍ଷା ହେବ। ତୁମେ ତ ମୋ କଥା ମାନୁନଥିଲ, ଏବେ ମଜା ଆସିଗଲା। ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା, ଏ ପର୍ଯ୍ୟନ୍ତ ତ ସୂର୍ଯ୍ୟ ଚମକୁଥିଲେ, ହଠାତ୍ କଳା କଳା ବାଦଲ କେଉଁଠୁ ଆସିଲା? ନିଶ୍ଚୟ ନନ୍ଦିନୀ ମୁହଁରେ ସରସ୍ୱତୀ ସେତେବେଳେ ବସିଥିବେ। ତାପରେ ସେ ଘର କାମରେ ଲାଗିଗଲା ଆଉ ନନ୍ଦିନୀ ନନ୍ଦୀ ପାଖକୁ ଯାଇ ବସିଲା। ଆରେ ବାଃ, ତୁମ କଥା କେତେ ଶୀଘ୍ର ମହାଦେବଙ୍କ ପାଖରେ ପହଞ୍ଚାଇଦେଲୁ ଆଉ ସେ କାମ ବି କରିଦେଲେ। ମଜା ଆସିଗଲା। ଆଜି ତ ମୁଁ ସାରା ଦିନ ତୋ ସହିତ ଖେଳିବି। ଆଚ୍ଛା କହ, ଏବେ ତତେ ଭୋକ ଲାଗିଛି ତ ମୁଁ ତୋ ପାଇଁ କ'ଣ ଆଣିବି? ତାପରେ ନନ୍ଦିନୀ ଦୌଡ଼ିକି ଯାଇ ଦୁଇଟା ରୁଟି ବାଛୁରୀ ପାଇଁ ନେଇ ଆସିଲା। ନନ୍ଦୀ 2 ବର୍ଷରେ ହିଁ ମୋଟା ସୋଟା ବଳଦ ବନିଗଲା।
ଯେଉଁ ନନ୍ଦିନୀ ତାର ଲାଙ୍ଗୁଡ଼ ଧରି ଇଆଡ଼େ ସିଆଡ଼େ ଅଗଣାରେ ଦୌଡ଼ୁଥିଲା, ଏବେ ସେ ତା ଉପରେ ବସି ଇଆଡ଼େ ସିଆଡ଼େ ତାକୁ ଦୌଡ଼ାଉଛି।
ହେ ଭଗବାନ, ଇଏ ଝିଅର କେଜାଣି କେବେ ବୁଦ୍ଧି ଆସିବ। ଇଏ ବଳଦ ଉପରେ ବସିକି ଏମିତି ଦୌଡ଼ୁଛି ଯେମିତି ୟାକୁ ରେସ୍ରେ ଦୌଡ଼ିବା ପାଇଁ ମୁଁ ଆଣିଛି। ଏ ନନ୍ଦିନୀ ମା, କାଲି ନନ୍ଦୀକୁ ପ୍ରଥମ ଥର ହଳ ଜଟିବାକୁ ନେଇକି ଯିବି। କାଲି ସକାଳେ ଉଠି ନନ୍ଦୀର ପୂଜା କରି ନବ।
ଇଏ ତ ବହୁତ ବଡ଼ ଖୁସିର କଥା। ଏବେ ସେ ବହୁତ ବଡ଼ ମୋଟାସୋଟା ବଳଦ ହେଇଗଲାଣି। ମୁଁ କାଲି ସକାଳୁ ହିଁ ନନ୍ଦିନୀ ସହିତ ମିଶି ନନ୍ଦୀର ପୂଜା କରିଦେବି। ପରଦିନ ସକାଳୁ ନନ୍ଦୀକୁ ସୁନ୍ଦର ସୁନ୍ଦର ଆଭୂଷଣ ପିନ୍ଧାଗଲା। ତାପରେ ନନ୍ଦିନୀ ନନ୍ଦୀର ମଥାରେ ତିଳକ ଲଗେଇଲା ଆଉ ନନ୍ଦିନୀର ମା ନନ୍ଦୀର ଆରତି କଲା। ଦେଖ ନନ୍ଦୀ, ବାବାଙ୍କର ଧ୍ୟାନ ରଖିବୁ ଆଉ ଜମିରେ ଭଲ କାମ କରିବୁ। ବାବାଙ୍କର ଜୀବନ ହେଉଛି ଜମି। ମନ ଲଗାଇ କାମ କରିବୁ, ଯେମିତି ବହୁତ ଭଲ ଫସଲ ହେବ। ନନ୍ଦୀ ସ୍ନେହରେ ମୁଣ୍ଡ ହଲାଇଲା। ହେ ଭୋଳାନାଥ, ନନ୍ଦୀକୁ ସବୁବେଳେ ସୁସ୍ଥ ରଖିବ। ଇଏ ଆମ ଘରର ପୁଅ। ଏହା ଉପରେ ତୁମର କୃପା ସବୁବେଳେ ରଖିବ। ତାପରେ ହରିକିଶନ ନନ୍ଦୀକୁ ନେଇ ନିଜ ଜମିକୁ ଚାଲିଗଲା। ନନ୍ଦୀର ଫୁର୍ତ୍ତିଲାପଣ ଦେଖି ଆଖପାଖର କୃଷକମାନେ ବି ଆଶ୍ଚର୍ଯ୍ୟ ହେଉଥିଲେ।
ହରିକିଶନ, ଇଏ କ୍ଷତିର ସଉଦା ନଥିଲା 1000 ଟଙ୍କାରେ। ଆଜି 2 ବର୍ଷ ପରେ ତୋ ପାଖରେ ଇଏ ବଳବାନ ବଳଦ ଅଛି। ପୁଅ, କୁହ, ମୋ ପୁଅ ଆଜି ନିଜ ବାପା ସାଙ୍ଗରେ ମିଶି କାମ କରିବ।
ଏବେ ହରିକିଶନ ନନ୍ଦୀକୁ ପ୍ରତିଦିନ ଜମିକୁ ନେଇଯାଉଥିଲା ଆଉ ନନ୍ଦିନୀ ଘରେ ବୋର୍ ହେଉଥିଲା। ଯେତେବେଳେ ନନ୍ଦୀ କ୍ଷେତରୁ ଆସୁଥିଲା ତ ନନ୍ଦିନୀ ଦୌଡ଼ିଯାଇ ତାକୁ କୁଣ୍ଢେଇ ପକାଉଥିଲା। ବିଲକୁଲ ବାବାଙ୍କର ପୁଅ ହେଇଗଲଣି, ମୁଁ ତ ତୋର ଜମା ମନେ ପଡୁନି। ହୁଁ, ତୁ ଜାଣିଛୁ, ମୋ ସହିତ ଯାହା ଯାହା ହୁଏ ମୁଁ ତୋତେ ହିଁ କହିଥାଏ। ଏବେ ସାରା ଦିନ ମୋତେ ତୋ ପାଇଁ ଅପେକ୍ଷା କରିବାକୁ ପଡୁଛି। ଚାଲ, ଏବେ ଶୀଘ୍ର ମୋ କଥା ଶୁଣ। ଆଉ ନନ୍ଦିନୀ ପୁରା ଦିନର ଘଟଣା ନନ୍ଦୀକୁ କହିଲା। ଏବେ ଏହା ନନ୍ଦିନୀର ପ୍ରତିଦିନର କାମ ଥିଲା। ଦିନେ ପଡ଼ୋଶୀରେ ରହୁଥିବା କାକିଙ୍କର ଏକମାତ୍ର ପୁଅକୁ ସାପ କାମୁଡ଼ିଦେଲା। କାକି ତାକୁ ଅଗଣାରେ ଶୁଆଇ କାନ୍ଦୁଥିଲେ। ଲୋକମାନଙ୍କର ଭିଡ଼ ଆଖପାଖରେ ଜମିଗଲା। ହେ ଭଗବାନ, ଏ ପିଲାକୁ ତ ବହୁତ ବିଷାକ୍ତ ସାପ କାମୁଡ଼ିଛି। ଅଧିକରୁ ଅଧିକ ମାତ୍ର ଘଣ୍ଟାଏ ବଞ୍ଚିବ ଇଏ। ଆମ ଗାଁରେ ତ କେହି ବିଷ ଝାଡ଼ିବା ବାଲା ନାହାନ୍ତି ଆଉ ଡାକ୍ତର ବି ବହୁତ ଦୂରରେ ଅଛନ୍ତି। ହେ ଭଗବାନ, ଏବେ କ'ଣ ହେବ? ନନ୍ଦିନୀ ବି ନିଜ ମା ସହିତ ସେଠାକୁ ଗଲା ଆଉ ଦେଖିଲା ଯେ ସେ 12-13 ବର୍ଷର ପିଲା ପୁରା ନୀଳ ପଡ଼ିଯାଇଛି। ନନ୍ଦିନୀ ଦୌଡ଼ିକି ନନ୍ଦୀ ପାଖକୁ ଗଲା ଆଉ ତାର କାନରେ କିଛି କହିଲା। ଶୁଣ ନନ୍ଦୀ, ମହାଦେବଙ୍କୁ କହ ଯେ ସେ କାକିଙ୍କ ପୁଅକୁ ଶୀଘ୍ର ଠିକ୍ କରିଦିଅନ୍ତୁ। ତାଙ୍କ ପାଖରେ ଆଉ କେହି ବି ନାହାନ୍ତି। କକା ତ ଗତ ବର୍ଷ ଚାଲି ଯାଇଛନ୍ତି। ଜଣେ ଗପୁ ହିଁ ତାଙ୍କ ପାଖରେ ଅଛି ଆଉ ସେ ମୋର ବହୁତ ଭଲ ସାଙ୍ଗ। ଚାଲ ଜଲ୍ଦି କହ, ନହେଲେ ଗପୁର କିଛି ହେଇଯିବ। ଏହା କହି ନନ୍ଦିନୀ ପୁଣି ନିଜ ମା ପାଖକୁ ଚାଲିଗଲା। ସମସ୍ତେ ସେ ପିଲାକୁ ଦେଖି କଥା ହେଉଥିଲେ। ସେତିକିବେଳେ ହଠାତ୍ ସେଇ ସାପ ପୁଣି ସେଠାକୁ ଫେରିଆସିଲା ଆଉ ଗପୁର ହାତରୁ ଯେଉଁଠି ସେ କାମୁଡ଼ିଥିଲା ସବୁ ବିଷ ଟାଣିନେଲା। ଗାଁର ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସମସ୍ତେ ନତମସ୍ତକ ହୋଇ ସେ ସାପକୁ ନମସ୍କାର କଲେ। ଆଉ ଏ କଥା ଚାରିଆଡ଼େ ବ୍ୟାପିଗଲା ଯେ ସାପ ନିଜେ କାମୁଡ଼ିଥିଲା ଆଉ ନିଜେ ଆସି ସମସ୍ତ ବିଷ ପିଇନେଲା। ରାତିରେ
ଶୁଣୁଛ ନନ୍ଦିନୀ ମା, ମୁଁ ଭାବୁଛି ଯେ ପଶୁଙ୍କୁ ବାନ୍ଧିବା ପାଇଁ ଗୋଟେ ଭଲ ଜାଗା ତିଆରି କରିଦେବି, ବର୍ଷା ଦିନରେ ଯେମିତି ଅସୁବିଧା ହବନି।
ଇଏ ତୁମେ ବହୁତ ଭଲ କଥା ଭାବିଛ। ମୁଁ ବି ସବୁବେଳେ ଏଇ କଥା ଭାବୁଥିଲି ଯେ ସେ ଜାଗା ବହୁତ ଖସରା ହେଇଛି, ଯଦି ଗୋଡ଼ ଖସିଯିବ ତ କାହାକୁ ନା କାହାକୁ ଆଘାତ ଲାଗିଯିବ। ବହୁତ ଦେଖି ଚାହିଁ ଯିବାକୁ ପଡୁଛି। ସେତିକିବେଳେ ନନ୍ଦିନୀ ସେଠାକୁ ଆସିଲା। ବାବା, ତୁମେ ଜାଣିଛ, ନନ୍ଦୀକୁ ମୁଁ ଯାହା ବି କିଛି କୁହେ ତାହା ପୂରା ହୋଇଯାଏ। ତୁମଠାରୁ ଅଧିକ ତ ସେ ମୋ କଥା ମାନୁଛି।
ଆଚ୍ଛା, ତ କହ ତ, ମୋ ଝିଅର କୋଉ କୋଉ କଥା ନନ୍ଦୀ ମାନି ଯାଉଛି?
ଥରେ ମୁଁ ତାକୁ କହିଲି ଯେ ବର୍ଷା କରେଇଦେ, ତ ବର୍ଷା କରେଇଦେଲା ସେ। ଆଉ ଆଜି ଦେଖ, କାକିଙ୍କର ଗପୁକୁ ବି ସେ ବଞ୍ଚେଇଦେଲା। ଆଶ୍ଚର୍ଯ୍ୟ ହୋଇ ହରିକିଶନ ଏବଂ ନନ୍ଦିନୀର ମା ପରସ୍ପରକୁ ଦେଖିଲେ, କାରଣ ସେମାନେ ଜାଣିଥିଲେ ଯେ ନନ୍ଦିନୀ କେବେ ମିଛ କୁହେନି।
ଆଚ୍ଛା, ଏମିତି କଥା। ତ ଚାଲ, ତ ତୁମ ନନ୍ଦୀର ଆଜି ପରୀକ୍ଷା କରିନବା। ତ ତୁମେ କିଛି ଏମିତି ମାଗ ଯାହା ଆମ ସମସ୍ତଙ୍କ ପାଇଁ ଥିବ।
ନନ୍ଦିନୀ କିଛି ସମୟ ଚିନ୍ତା କଲା ଆଉ ପୁଣି ଦୌଡ଼ିକି ନନ୍ଦୀ ପାଖକୁ ଗଲା। ନନ୍ଦୀ, ମୋ ମା ବାପା ବହୁତ ପରିଶ୍ରମ କରୁଛନ୍ତି। ଆଉ ବିଶେଷ କରି ବାବାଙ୍କୁ ଦେଖ, ଦିପହର, ଥଣ୍ଡା, ଗରମ, ବର୍ଷା ସବୁ ସମୟରେ ତୋ ସହିତ ଯାଇ ଜମିରେ କାମ କରୁଛନ୍ତି। ଏବେ ଗହମର ଫସଲ କଟାଯିବାର ଅଛି। ବାସ୍, ଏଥର ଯୋଉ ଗହମ ମା ବାପା ଟାଙ୍କିରେ ଢାଳିବେ ନା, ସେ ଟାଙ୍କି କେବେ ବି ଯେମିତି ଖାଲି ନହେବ। ହରିକିଶନ ଏବଂ ନନ୍ଦିନୀର ମା ଏହା ଶୁଣି ହସିଲେ, କାରଣ ସେମାନେ ଜାଣିଥିଲେ ଯେ ଥଣ୍ଡା ଦିନ ସରିବା କ୍ଷଣି ଗହମ ସବୁବେଳେ ସରିଯାଏ।
ଆଉ ପୁଣି ତାପରେ ଘରେ ଶସ୍ୟର ଅଭାବ ଦେଖାଯାଇଥାଏ। ନନ୍ଦିନୀ ଯେଉଁ ଅସୁବିଧା ଦେଖିଥିଲା, ସେ ନନ୍ଦୀକୁ ସେୟା ହିଁ ମାଗିଲା। ଗହମର ଫସଲ ପ୍ରସ୍ତୁତ ହେଇଗଲା ଆଉ ତାର ମା ବାପା ଗହମର ଟାଙ୍କିକୁ ଉପର ପର୍ଯ୍ୟନ୍ତ ଭରିଦେଲେ। ବାକି ବଳକା ସମସ୍ତ ଗହମ ସେ ବଜାରରେ ବିକ୍ରି କରିଦେଲେ, ଯେଉଁଥିରୁ କିଛି ପଇସା ବି ଆମଦାନୀ ହେଲା। ଆସିବା ସମୟରେ ହରିକିଶନ ନନ୍ଦୀ ପାଇଁ ଗଳାର ମାଳା କିଣିକରି ଆଣିଲେ।
ନନ୍ଦିନୀ, ଏ ନନ୍ଦିନୀ, ନେ ଝିଅ, ଇଏ ମାଳା ମୁଁ ନନ୍ଦୀ ପାଇଁ ନେଇକି ଆସିଛି। ସେ ପୁରୁଣା ମାଳାକୁ ହଟେଇକି ଆକୁ ପିନ୍ଧେଇ ଦେ।
ନନ୍ଦିନୀ ମାଳା ନେଇ ନନ୍ଦୀ ପାଖକୁ ଗଲା ଆଉ ତାର ଗଳାର ପୁରୁଣା ମାଳା ଓହ୍ଲାଇ ତାକୁ ନୂଆ ମାଳା ପିନ୍ଧାଇଦେଲା। ଏଇ ନେ ନନ୍ଦୀ, ଦେଖ, ବାବା ତୋ ପାଇଁ କେତେ ସୁନ୍ଦର ମାଳା ନେଇକି ଆସିଛନ୍ତି। ତୁ କେତେ ସୁନ୍ଦର ଲାଗୁଛୁ। ପରଦିନ ହରିକିଶନ ନିଜ ଅଗଣାରେ ଲାଗିଥିବା ଗଛର ବଡ଼ ବଡ଼ ଡାଳକୁ ଭାଙ୍ଗୁଥିଲା, ଯାହାଦ୍ୱାରା ଘର ଛାତରେ ଯେମିତି ଡାଳର ଚାପ ନ ପଡ଼ିବ। ସେତିକିବେଳେ ହଠାତ୍ ତାକୁ ଚକ୍କର ଆସିଲା ଆଉ ସେ ତଳେ ପଡ଼ିଗଲା। ଆଉ ତାର ମେରୁଦଣ୍ଡ ହାଡ଼ରେ ବହୁତ ଆଘାତ ଆସିଲା, ଯେଉଁଥିପାଇଁ ସେ ଉଠି ପାରିଲାନି। ଅନେକ ଡାକ୍ତରଙ୍କୁ ଦେଖାଇଲେ ଆଉ ଡାକ୍ତର କହିଲେ ଯେ ସେ ଏବେ ଆଉ ଚାଲିପାରିବେନି। ନନ୍ଦିନୀର ମାର କାନ୍ଦି କାନ୍ଦି ବହୁତ ଖରାପ ଅବସ୍ଥା ହେଇଗଲା। ବହୁତ ଦିନ ହେଇଗଲା, କିନ୍ତୁ ହରିକିଶନ ବହୁତ ପ୍ରଚେଷ୍ଟା କରିବା ସତ୍ତ୍ୱେ ବି ବିଛଣାରୁ ଆଉ ଉଠି ପାରିଲାନି। ନନ୍ଦିନୀ ପ୍ରାୟ ନିଜ ବାବାଙ୍କ ପାଖରେ ତାଙ୍କ ହାତ ଧରି ବସି ରହୁଥିଲା। ବାବା, ଦେଖିବ, ତୁମେ ଶୀଘ୍ର ଠିକ୍ ହେଇଯିବ। ଟିକେ ରୁହ, ମୁଁ ଏବେ ନନ୍ଦୀକୁ ନେଇକି ଆସୁଛି।
ନନ୍ଦୀ କ'ଣ କରିନବ ଝିଅ? କାହିଁକି ବିଚରାକୁ ହଇରାଣ କରୁଛୁ?
ନନ୍ଦିନୀ ଦୌଡ଼ିକି ବାହାରକୁ ଗଲା ଆଉ ନନ୍ଦୀର ରଶିକୁ ଧରି ଘର ଭିତରକୁ ନେଇ ଆସିଲା। ଆଉ ପୁଣି ତା କାନରେ କିଛି କହିଲା। ତୁ କେମିତିକା ପୁଅ? ଏତେ ଦିନ ହେଲା ବାବାଙ୍କର ଦେହ ଖରାପ ଅଛି, ତୋତେ ନ କହିଲେ ତୁ କିଛି ବି କରୁନୁ। ଚାଲ, ଏବେ ଶୀଘ୍ର ବାବାଙ୍କର କମରକୁ ଛୁଇଁ ତାଙ୍କୁ ଠିକ୍ କରିଦେ। ନନ୍ଦୀ ହଁରେ ମୁଣ୍ଡ ହଲାଇଲା ଆଉ ହରିକିଶନର କମରକୁ ଚାଟିବାରେ ଲାଗିଲା। ଆଉ ଯେତେ ଯେତେ ସେ କମରକୁ ଚାଟୁଥିଲା, ହରିକିଶନର ଯନ୍ତ୍ରଣା କମି କମି ଯାଉଥିଲା। ଆଉ ଯେମିତି ନନ୍ଦୀ ପଛକୁ ହଟି ଛିଡ଼ା ହେଲା, ତ ହରିକିଶନ ବିଲକୁଲ ଏମିତି ଛିଡ଼ା ହେଇଗଲା ଯେମିତି ତାକୁ ଆଗରୁ ଆଘାତ ଲାଗି ହିଁ ନଥିଲା। ଏହି ଚମତ୍କାର ଦେଖି ତାର ନନ୍ଦିନୀ କଥାରେ ବିଶ୍ୱାସ ହେଇଗଲା ଆଉ ସେ ନନ୍ଦୀକୁ କୁଣ୍ଢାଇ ଧରି କାନ୍ଦିବାରେ ଲାଗିଲା।
ମୋ ପୁଅ, ତୁ ଆଜି ନିଜ ବାପାକୁ ବିଛଣାରୁ ଉଠେଇ ଛିଡ଼ା କରିଥିଲୁ। ମୋ ପାଖରେ ତତେ ଧନ୍ୟବାଦ ଦବା ପାଇଁ ଶବ୍ଦ ନାହିଁ ରେ।
ତାପରେ ସେ ଗୁଡ଼ ଆଉ ଚଣା ନେଇକରି ଆସିଲା ଆଉ ନନ୍ଦୀକୁ ଖୁଆଇଲା। ହରିକିଶନକୁ ଏକଦମ ଭଲ ଦେଖି ନନ୍ଦିନୀର ମା ବହୁତ ଖୁସି ହେଲା। ଏବେ ସେମାନେ ଜାଣିସାରିଥିଲେ ଯେ ନନ୍ଦୀ ଏକ ଚମତ୍କାରୀ ବଳଦ ଆଉ ନନ୍ଦିନୀ ତାକୁ ଯାହା ବି କୁହେ ସେ ପୂରା କରିଦିଏ। ଏବେ ଗାଁରେ କାହାକୁ କିଛି ରୋଗ ହେଉଥିଲେ ସେମାନେ ଡାକ୍ତର ପାଖକୁ ନ ଯାଇ ସିଧା ନନ୍ଦିନୀ ପାଖକୁ ଆସୁଥିଲେ ଆଉ ନନ୍ଦିନୀ ନନ୍ଦୀକୁ କହୁଥିଲା ଏବଂ ସେମାନଙ୍କ ଦୁଃଖ ଦୂର ହେଇଯାଉଥିଲା। ଗାଁର ସବୁ ଲୋକ ନନ୍ଦୀକୁ ଭୋଳାନାଥଙ୍କର ଅବତାର କହିବାରେ ଲାଗିଲେ।